ନମସ୍କାର। ଆଜି କରୋନା କାରଣରୁ ସାରା ଦେଶରେ ଯେପରି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ତାହା ବାସ୍ତବିକ ଚିନ୍ତାଜନକ। ଏବଂ ଏହି ସମୟରେ ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ସମସ୍ତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଯେପରି ଭାବରେ ସେବା କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ସହିତ ମାସ୍କ ଇତ୍ୟାଦି ବିତରଣ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। କେବଳ ସେତିକି ନୁହେଁ, ଅନେକ ସାମାଜିକ ସଂସ୍ଥା, ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଏହିପରି କାମ କରୁଛନ୍ତି ଏବଂ ଏହି କାମରେ ସହଯୋଗ କରୁଛନ୍ତି। ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ସାରା ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ଏହିପରି ଭାବରେ ସେବା କାର୍ଯ୍ୟ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ଚାଲୁଅଛି। ଏ ସମସ୍ତେ ଅଭିନନ୍ଦନୀୟ। ଏହି ନିସ୍ୱାର୍ଥ ସେବା ଦ୍ୱାରା ଆମର ମହତି ଉପକାର ସାଧିତ ହୁଏ। ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଅନୁପ୍ରେରିତ ହୋଇ ଏହିପରି କାମ କରୁଅଛୁ। ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ସମସ୍ତେ ନିଜ ଘର ରୋଷେଇ ସହିତ ଆହୁରି 5-10 ଜଣଙ୍କ ରୋଷେଇ କରି ଲୋକଙ୍କୁ ଦେବା ବା ଶୁଖିଲା ଖାଦ୍ୟ ଦେବା। ଆମ ଅଞ୍ଚଳରେ ସରକାରୀ ସାହାଯ୍ୟ ସତ୍ତ୍ୱେ ଏତେ ବଡ଼ ଦେଶରେ ସମସ୍ତ ଲୋକ ତାର ଲାଭ ପାଇବା ସହଜ ନୁହେଁ। ଅନେକ ଲୋକ ଯେଉଁମାନଙ୍କର କାର୍ଡ଼ ନାହିଁ, କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା ସତ୍ତ୍ୱେ ରାଜ୍ୟ ସ୍ତରରେ ସମସ୍ତେ ସୁବିଧା ପାଇନାହାନ୍ତି। ଏହିସବୁ ଦୁଃଖୀ ଗରିବ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଅଭିନନ୍ଦନ କରିବି ଯେ ଆମର କାର୍ଯ୍ୟକର୍ତ୍ତାମାନେ ଏହି କାମକୁ ନିଷ୍ଠାର ସହ, ଆନ୍ତରିକତାର ସହ କରି ଚାଲିଛନ୍ତି। ଦୁଃଖୀ ଗରିବ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ଆଖିରୁ ଲୁହ ପୋଛୁଛନ୍ତି, ତାଙ୍କୁ ଖାଇବା ଜିନିଷ ଯୋଗାଉଛନ୍ତି। ଠିକ୍ ସେହିପରି ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେଉଁଠି ବିଭିନ୍ନ ରାଜ୍ୟର ଲୋକମାନେ ରହିଯାଇଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ଅତ୍ୟନ୍ତ ଉତ୍କଟ ହେଲାଣି। ସେମାନଙ୍କ ପାଖରେ ଏତେ ଦିନ ଧରିକି ଯେଉଁମାନେ ଖାଦ୍ୟ ଇତ୍ୟାଦି ପହଞ୍ଚେଇଥିଲେ, ସେମାନେ ସମସ୍ତେ ଅଭିନନ୍ଦନୀୟ। ମାତ୍ର ବର୍ତ୍ତମାନ ସେମାନେ ଅଧିକ ଅସୁବିଧାରେ ଅଛନ୍ତି, ନିଜ ରାଜ୍ୟକୁ ଫେରି ପାରୁନାହାନ୍ତି। ସେମାନେ ଆମେମାନେ ସମସ୍ତ ଚେଷ୍ଟା କରୁଥିବା ସତ୍ତ୍ୱେ ମଧ୍ୟ ଫେରି ପାରୁନାହାନ୍ତି, କାରଣ ଉଭୟ ରାଜ୍ୟ ସରକାରଙ୍କ ସହମତିରେ ଟ୍ରେନ୍ ଇତ୍ୟାଦି ଚାଲିଲେ ସେମାନେ ଆସିପାରିବେ। ଏହି ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ସେ ବିଷୟରେ ସମସ୍ତେ ବଡ଼ ଆନନ୍ଦିତ ଅଛନ୍ତି। ମୁଁ ମଧ୍ୟ ଅଭିନନ୍ଦନ କରୁଛି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ଯଥେଷ୍ଟ ସାନିଟେସନ୍ ଏବଂ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯିବା କଥା। ଏଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆହୁରି ଯଥେଷ୍ଟ ଲୋକଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। ସାମାନ୍ୟ ଅସାବଧାନତା କାରଣରୁ ଏ ଅବସ୍ଥା ଆମର ବହୁତ ଖରାପ ହେଇପାରେ, ଆଉ ଧୀରେ ଧୀରେ ଆମର ଅବସ୍ଥା ଖରାପ ହେଉଅଛି। ତେଣୁ ଏଥିପ୍ରତି ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା, ଡରିବା ନାହିଁ। ଜୀବନକୁ ବେଖାତିର କରି ଆମର କାର୍ଯ୍ୟକର୍ତ୍ତାମାନେ ଗାଁ ଗହଳିରେ ଘୁରି ଘୁରି ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚାଉଛନ୍ତି ଏବଂ ସେଇଥିପାଇଁ ମୁଁ ସେମାନଙ୍କୁ ପୁନଃ ପୁନଃ ଅଭିନନ୍ଦନ କରୁଛି। ସମସ୍ତଙ୍କ ଉପରେ ପରମେଶ୍ୱରଙ୍କର ଆଶୀର୍ବାଦ ବର୍ଷିତ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସେମାନେ ଅଧିକ ଅଧିକ ସେବା କାର୍ଯ୍ୟ ଉତ୍ସାହପୂର୍ବକ କରିପାରନ୍ତୁ। ଦୁଃଖୀ ଲୋକର ସେବାରେ ହିଁ ଆମର ଜୀବନ ସାର୍ଥକ ହେଇଥାଏ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ବହୁ ରୂପେ ସମ୍ମୁଖେ তোমার ছেড়ে কথা খুঁজেছ ঈশ্বর, ଯେବେ ପ୍ରେମ କରେ ଯେଇ ଜନ ସେଇ ଜନ ସେବିଛ ଈଶ୍ୱର। ଯେଉଁମାନେ ଆଜି ବିପନ୍ନ ହେଇକି ଅଛନ୍ତି, ଆତ୍ମୀୟ ସ୍ୱଜନଙ୍କ ପାଖକୁ ଯାଇପାରୁନାହାନ୍ତି, କ୍ଷୁଧା ପିପାସାରେ କାତର ହେଇକି ଅଛନ୍ତି, ଗାଡ଼ି ମଟର ପାଉନାହାନ୍ତି, ଏ ସମସ୍ତ ପାଖରେ ସେବା ପହଞ୍ଚାଇବା ଆମର ଦାୟିତ୍ୱ। ସେ ଦୃଷ୍ଟିରୁ ମୁଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ପୁନଃ ପୁନଃ ଅଭିନନ୍ଦନ କରିବା ସହିତ ଏହିପରି ସେବା କାର୍ଯ୍ୟ ନିରନ୍ତର ଉତ୍ସାହପୂର୍ବକ କରିଚାଲନ୍ତୁ, ଏଥିପାଇଁ ନିବେଦନ କରୁଛି। ନମସ୍କାର।